ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ୍ ଅନ୍ତର୍ଗତ ୪ ଗୋଟି ପଞ୍ଚାୟତ ଯଥା ଭେଲୋରା, ସନ୍ତୋଷପୁର, କୁଳିଦା ଓ ପୁରୁଷୋତ୍ତମପୁରର ସମସ୍ତ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ପୋଷଣ ଟ୍ରାକର ମୋବାଇଲ ଆପ୍ ବାବଦରେ କୁଳିଦା ଜନସେବା କେନ୍ଦ୍ରର ଭିଏଲ୍ଇ ବା ଉଦ୍ୟୋକ୍ତା ଶ୍ରୀ ଜନ୍ମେଜୟ ପରିଡ଼ାଙ୍କ ଦ୍ୱାରା ଆପ୍ ବାବଦରେ ବିସ୍ତୃତ ଭାବେ ତାଲିମ ପ୍ରଦାନ କରାଯାଇଛି। ଉକ୍ତ ତାଲିମ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ପାଇଁ ବାଗଲଡିହା ଅଙ୍ଗନୱାଡ଼ି କେନ୍ଦ୍ର ଓ କୁଳିଦା, ଭେଲୋରା ଓ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ପାଇଁ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମାର୍ଚ୍ଚ ୮, ୨୦୧୮ରୁ ଘୋଷିତ ହୋଇ କାର୍ଯ୍ୟକାରୀ ହୋଇ ଆସୁଅଛି। ଏହା ମାଧ୍ୟମରେ ବିଶେଷ କରି ଗର୍ଭବତୀ, ପ୍ରସୂତୀ, ଛୋଟ ପିଲା, କିଶୋର କିଶୋରୀ ଓ ଅନାଥ ପିଲାମାନେ ଯେମିତି କୁପୋଷଣର ଶିକାର ନ ହେବେ, ସେଥିପାଇଁ ଭାରତ ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ନିୟମିତ ଭାବେ ପ୍ରୟାସ ଜାରି ରଖିଛି। ଏହି ତାଲିମ ସମୟରେ ୪ ଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନୱାଡ଼ି କର୍ମୀଙ୍କ ସମେତ ସୁପରଭାଇଜର ସ୍ଵର୍ଣ୍ଣଲତା ନାୟକ ଓ ବାସନ୍ତୀ ପ୍ରଧାନ ଉପସ୍ଥିତ ଥିଲେ। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।